ଏ ଡ୍ରାଇଭର ମାନେ କେନ୍ତା ହେଲେ?
କିଲୋ ଯେ ଭିତରେ
ଝୁଲୁଛେ ଭିତରେ, କିଲୋ ଥିଲା ନାଇଁ ବାହାର କରି, ଏ ବ୍ଲାଷ୍ଟ ହଉଛେ ନା ଟାୟାର ମାନେ ସବୁ।
ଏଇଟା ଦମକଲ କେ ଫୋନ କର ନା।
କରା ହେଲାନ।
ମୋର୍ ଗାଡ଼ି ନାଇଁ ଜଳୁଥିଲା କେନ୍ତା?
ହଁ।
ଏନ୍ତା ଜଳୁଥିଲା ବୁଝିଲା, ଇ ତ ଆଉ ଜଲେଇଛି ସେଟା ଉପରକେ।
ସମ୍ବଲପୁର 53 ନମ୍ବର ଜାତୀୟ ରାଜପଥ କଦଳୀପାଳ ନିକଟରେ ଏକ କଣ୍ଟେନର ଆଉ ଆଇରନ୍ ବୋଝେଇ ଟ୍ରକ୍ ମଧ୍ୟରେ ଆମ୍ନାସାମ୍ନି ଧକ୍କା ହୋଇ ଦୁର୍ଘଟଣା ହୋଇଛି। ତେବେ ଦୁର୍ଘଟଣାର ଚିତ୍ର ଏତେ ଭୟଙ୍କର ଯେ ଯେଉଁଥିରେ ଭିତରେ ଫସି ରହି ଦୁଇ ଡ୍ରାଇଭରଙ୍କ ଜୀବନ ଚାଲିଯାଇଛି। ଦୁର୍ଘଟଣା ଯୋଗୁଁ କଣ୍ଟେନର ଆଉ ଆଇରନ୍ ଟ୍ରକ୍ରେ ଲାଗିଯାଇଥିଲା ଭୀଷଣ ନିଆଁ। ତେବେ ଏହି ଦୁର୍ଘଟଣାରେ ଜଣେ ଗୁରୁତରଙ୍କୁ ଉଦ୍ଧାର କରାଯାଇ ସଦର ହସ୍ପିଟାଲକୁ ବି ପଠାଯାଇଛି। ଏ ଦୁର୍ଘଟଣାର ନିଆଁ ଲାଗି ରହି ଦୁଇ ଟ୍ରକ୍ ଚାଳକ ଜୀବନ୍ତ ଦଗ୍ଧ ହୋଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହି ଦୁର୍ଘଟଣା ଯୋଗୁଁ 53 ନମ୍ବର ଜାତୀୟ ରାଜପଥ ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ତେବେ ଘଟଣାସ୍ଥଳକୁ ଜମନକିରା ପୋଲିସ ଏବଂ ଜମନକିରା ଓ ପଡ଼ିଆବାହାଲ ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବା ନେଇ ସୂଚନା ରହିଛି। ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।